+3 ଆଡ଼ମିସନ୍ ପାଇଁ ଯଦି ଆପଣମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିଥିଲେ ଆଉ ସେଇ ସିଏ ବା କମନ୍ ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ରହିଯାଇଛି, ତାକୁ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କେମିତି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆପଣଙ୍କର ସିଏ ବା କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆପଣ କରେକ୍ସନ୍ କରିପାରିବେ ବା ଏଡ଼ିଟ୍ କରିପାରିବେ। ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରୁଥିବ, ସେଇଟାକୁ ଆପଣ କ୍ଲୋଜ୍ କରିଦେବେ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଆପଣ ଫର୍ମ ଆପ୍ଲାଏ ଟାଇମ୍ରେ ଦେଇଥିଲେ। ତାପରେ ଏବେ ଆପଣଙ୍କର ସେଇ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣ କ୍ରିଏଟ୍ କରିଥିଲେ। ଦେଖନ୍ତୁ, ଯଦି ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ। ଆଉ ଯଦି ପାସୱାର୍ଡ଼ଟି ମନେ ଅଛି, ତାହେଲେ ସେଇ ପାସୱାର୍ଡ଼ଟି ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତେମିତି ଲଗ୍ଇନ୍ ହେଲା ପରେ ଏଠି ଉପରେ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସ୍ଥାନରେ ଏମିତି ସବୁ ଅପସନ୍ ଓପନ୍ ହେଇଯିବ। ଏସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ସିଏଏଫ୍ ଏଡ଼ିଟ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣ ତଳକୁ ଆସି ଟିକ୍ କରି ପ୍ରସିଡ୍ ଟୁ ଆପ୍ଲାଏ ସିଏଏଫ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ପେଜ୍ ଶୋ କରିବ, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଫର୍ମଟି ଆପଣଙ୍କୁ ଶୋ କରୁଥିବ। ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ କରେକ୍ସନ୍ କରିବାର ଅଛି ବା ଯାହା ବି ଏଡ଼ିଟ୍ କରିବାର ଅଛି, ସେସବୁ ଏଡ଼ିଟ୍ କରିନିଅନ୍ତୁ। ଏଠାରେ ଆପଣ +2 ପାସ୍ କି ଆପିୟର୍ଡ, ତାହା ଆପଣ ପ୍ରଥମେ ଚୁଜ୍ କରିବେ। ଯଦି +2 ପାସ୍ କରିଛନ୍ତି, ତାହେଲେ ପାସ୍ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର name of the examination council ବା ବୋର୍ଡ଼ଟିକୁ ଚୁଜ୍ କରି ଆପଣଙ୍କ ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଡିଟେଲ୍ସଟି ଅଟୋମେଟିକ୍ ଆସିଯିବ। ଯଦି ପୂର୍ବରୁ ଆପଣଙ୍କ ରୋଲ୍ ନମ୍ବର ଦେଇ ଆପଣଙ୍କର ଡିଟେଲ୍ସଟି ଆସିଯାଇଛି, ତାହେଲେ ସେସବୁ ଡିଟେଲ୍ସ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଆଉ ଯଦି ପୂର୍ବରୁ ଫିଲ୍ଅପ୍ କରିଥିବା ଡିଟେଲ୍ସରେ କିଛି ବି ଭୁଲ ଅଛି, ତାକୁ ଆପଣ ଏଡ଼ିଟ୍ କରିନିଅନ୍ତୁ। ତାପରେ ଆପଣ ତଳକୁ ଆସିଲା ପରେ ଏଠାରେ ଆପଣଙ୍କର ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଶୋ କରୁଥିବ। ତା ସହିତ ଏଠାରେ ଟୋଟାଲ୍ ମାର୍କ ମଧ୍ୟ ଦିଆଯାଇଛି। ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ମାର୍କ ଗୁଡ଼ିକ ତ ଅଟୋମେଟିକ୍ ଆସିଯାଇଥିବ। ଯଦି ନ ଆସୁଛି କିମ୍ବା ମାର୍କରେ କିଛି ବି ଯଦି ଭୁଲ ରହିଯାଇଛି, ତାହେଲେ ତାକୁ ଆପଣ କରେକ୍ସନ୍ କରିନିଅନ୍ତୁ। ତ ଏଠାରେ ଆପଣଙ୍କର ଯାହା ବି ଭୁଲ ରହିଛି, ସେସବୁ ଆପଣ କରେକ୍ସନ୍ ବା ଏଡ଼ିଟ୍ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆଡ୍ରେସ୍ ସହିତ କାଷ୍ଟ ବା କ୍ୟାଟେଗୋରୀ ଆପଣଙ୍କର ଚେକ୍ କରିନିଅନ୍ତୁ, ଠିକ୍ ଅଛି କି ନାହିଁ। ତା ସହିତ ବାକି ଡିଟେଲ୍ସ ବି ଆପଣଙ୍କର ଚେକ୍ କରିସାରିଲା ପରେ ଯଦି ସବୁକିଛି ଠିକ୍ ଅଛି, ତାହେଲେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବେ, ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ କଲେଜ ଅପସନ୍। ଆପଣ ପୂର୍ବରୁ ଯେଉଁ ସବୁ କଲେଜ ଅପସନ୍ ଦେଇଥିବେ, ସେସବୁ ଆପଣଙ୍କୁ ଉପରେ ଶୋ କରୁଥିବ। ଯେତୋଟି ବି କଲେଜ ଅପସନ୍ ଦେଇଛନ୍ତି, ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏଠାରେ ସାଇଟ୍ରେ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏଡ଼ିଟ୍ର ବି ଅପସନ୍ ମିଳିଯିବ। ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ନହେଲେ ବି ଯଦି କୌଣସି କଲେଜ ଅପସନ୍କୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଲିଟ୍ ଆଇକନ୍ ମଧ୍ୟ ରହିଛି। ଆପଣ ଡିଲିଟ୍ ଉପରେ କ୍ଲିକ୍ କରି ଡିଲିଟ୍ କରିପାରନ୍ତି। ଏବଂ ପୁଣି ଥରେ ଆପଣ ଚାହିଁଲେ ଏଠାରୁ କଲେଜ ଅପସନ୍ ଗୁଡ଼ିକ ଆଡ଼୍ ମଧ୍ୟ କରିପାରିବେ। ଯେମିତିକି ପ୍ରଥମେ କଲେଜ ଟାଇପ୍ ଚୁଜ୍ କରିବେ, ତାପରେ କଲେଜ ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ଦେନ୍ ସେଇ କଲେଜ ନେମ୍ଟି ଏଠାରୁ ଚୁଜ୍ କରିବେ। ତାପରେ ଷ୍ଟ୍ରିମ୍ ଚୁଜ୍ କରିବେ। ଦେନ୍ ସବଜେକ୍ଟ ଗୁଡ଼ିକ ଦେଇସାରିଲା ପରେ ତାପରେ ହଷ୍ଟେଲରେ ଆପଣ ରହିବା ପାଇଁ ଚାହୁଁଛନ୍ତି କି ନାହିଁ, ଏଠାରୁ ଆପଣ ୟେସ୍ ଓ ନୋ କରିବେ। ତାପରେ 10th କିମ୍ବା 11 ଯାହା ବି ଆପଣଙ୍କର ଶୋ କରୁଥିବ, ସେ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ସେ ଅପସନ୍ଟି ଏଠାରେ ଆଡ଼୍ ହେଇଯିବ। ତ ଏମିତି ଯଦି ଆପଣ ଆଉ କୌଣସି କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ ଦେଇଦିଅନ୍ତୁ। ତ ସବୁକିଛି ଦେଇସାରିଲା ପରେ ଆପଣ ଏଠାରେ ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ରିକ୍ୱେଷ୍ଟ, ଏଠାରେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କନଫର୍ମ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ପୁଣି ଥରେ ଚେକ୍ କରିଦିଅନ୍ତୁ, ଆପଣଙ୍କର ଯେଉଁ ସବୁ ଡିଟେଲ୍ସ ଦେଲେ ବା ଯାହା ବି ଫିଲ୍ଅପ୍ କଲେ, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ତ ଭଲ ଭାବରେ ସବୁକିଛି ଚେକ୍ କରିସାରିଲା ପରେ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ, ଓକେ। ତାପରେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯିବ। ଯେକୌଣସି ଗୋଟିଏ OTP ଆପଣଙ୍କୁ ଏଠାରେ 5 ମିନିଟ୍ ଭିତରେ ଦେବା ପାଇଁ ପଡ଼ିବ।
ତ ଆମର ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆମେ ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବା। ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଫର୍ମଟି ସବମିଟ୍ ହେଇଯିବ। ଦେନ୍ ଏଠାରେ ଏଇ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସିଏ ବା କମନ୍ ଆପ୍ଲିକେସନ୍ ଫର୍ମର ପିଡିଏଫ୍ଟି ଆପଣଙ୍କୁ ଶୋ କରୁଥିବ। ଆପଣ ଚାହିଁଲେ ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରନ୍ତି ଏବଂ ପରେ ସେଇ ପ୍ରିଣ୍ଟ କପିଟିକୁ କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ। ତ ଏମିତି ପ୍ରୋସେସ୍ରେ ଆପଣ ଅତି ସହଜରେ +3 ସିଏ ବା କମନ୍ ଆପ୍ଲିକେସନ୍ ଫର୍ମଟିକୁ ଏଡ଼ିଟ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.